ରାତି ହୋଇଯିବ ଦିନ, ଦିନ ହୋଇଯିବ ରାତି। ଏକଥା କଣ ସତ୍ୟ ହେବ କି? ଫେବୃଆରୀ 1କୁ ନେଇ ସମସ୍ତଙ୍କ ଜାଗତିକ ଦୃଶ୍ୟ ଦେଖିବ ବିଶ୍ୱ। ଧୂମକେତୁ ପୃଥିବୀ ଦେଇ ଗତି କରୁଛି। ଏ କଥାକୁ ନେଇ ମାଳିକାରେ କଣ ଲେଖା ଅଛି, ସେ ବିଷୟରେ ଆମେ ଜାଣିବା। ସତରେ କଣ ରାତି ହୋଇଯିବ ଦିନ? ମହାକେତୁ ଦୃଶ୍ୟରେ ପୃଥିବୀ ଦେଇ ଯେତେବେଳେ ଗତି କରିବ, ଏହି ରାତି ଦିନ ପାଲଟିଯିବ। ସାରା ବିଶ୍ୱ ଦେଖିବ ରାତିରେ ଦିନ। ଏକଥା କେତେ ସତ, କେତେ ମିଛ? ଯଦି ବିଜ୍ଞାନ ଫେବୃଆରୀ 1 କଥା କହୁଛି, ତେବେ ମାଳିକା କଣ କହୁଛି ଏ କଥାକୁ ନେଇ? ଏହି କଳ୍ପନା ଜଳ୍ପନାର ଅନ୍ତ କରିବାକୁ ନେଇ ଆମେ ଆପଣଙ୍କୁ ଅଚ୍ୟୁତାନନ୍ଦଙ୍କର ଚକଡ଼ା ମଡ଼ାଣ ବହିରେ 600 ବର୍ଷ ପୂର୍ବରୁ କଣ ଲେଖା ଅଛି, ଚାଲନ୍ତୁ ଏନେଇ ଜାଣିବା। ମହାପୁରୁଷ କହୁଛନ୍ତି, ଆକାଶରେ ଅନେକ ଥର ଉଲ୍କାପାତ ହେବ, ପୃଥିବୀରେ ଅନେକ ଗ୍ରହ ମଧ୍ୟ ଆସି ପିଟି ହେବେ। ଧୂମକେତୁ ପୃଥିବୀ ଉପରେ ପଡ଼ିବ ବୋଲି ମହାପୁରୁଷ ଲେଖିଛନ୍ତି। ହେଲେ ମାଳିକାରେ ପର୍ଟିକୁଲାର ଡେଟ୍ କଥା ଲେଖାଯାଇ ନାହିଁ। ମହାପୁରୁଷ ବି ମାଳିକାରେ ଲେଖିଛନ୍ତି ରାତି ଦିନ ହେବ, ହେଲେ ମହାପୁରୁଷ ଲେଖି ନାହାନ୍ତି ଏହା କେଉଁ ତାରିଖରେ ଘଟିବ ବୋଲି। ଯୋଡ଼ିକି ମିଥ୍ୟା କହିବା ଆମର ଉଦ୍ଦେଶ୍ୟ ନୁହେଁ। ଏକଥା ଆମେ କହୁନାହୁଁ, ମହାପୁରୁଷ ଯାହା ଲେଖିଛନ୍ତି ତାହା ହିଁ ଆମେ କହୁଛୁ। ଯାହା ମହାପୁରୁଷ ଲେଖିଛନ୍ତି ତାହା ହିଁ ସତ୍ୟ ହେଉଛି। କାହିଁକି ନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ କହୁଛନ୍ତି, ଏମିତି ସମୟ ଆସିବ, ମାଳ ମାଳ ହୋଇ ମୁଣ୍ଡ ଗଡ଼ିବ, ପିତାକୁ ବି ପୁତ୍ର ଛାଡ଼ିବ ନାହିଁ, ତାଙ୍କ ଭିତରେ ବି ହଣାକଟା ଲାଗିବେ। ପ୍ରକୃତରେ ଫେବୃଆରୀ 1ରେ ରାତି ହୋଇଯିବ ଦିନ ବୋଲି କେଉଁଠି ଲେଖା ହୋଇନାହିଁ। ଖାଲି ଉଲ୍କାପାତ ଓ ଧୂମକେତୁ ପଡ଼ିବ ବୋଲି ମହାପୁରୁଷ କହିଛନ୍ତି। ମହାପୁରୁଷ କହୁଛନ୍ତି, ଜଳ ନ ବର୍ଷିବ, ଶସ୍ୟ ନ ହେବ, ଅଚିହ୍ନା ବ୍ୟାଧି ଯେ ଗ୍ରାସିବ। ମହାପୁରୁଷ ଲେଖିଛନ୍ତି, 7 ରାତି 7 ଦିନ ଅନ୍ଧାର ହୋଇବ, ଘରେ ପଶିଯିବେ ଡାହାଣୀ ଚିରୁଗୁଣି, କେହି ନ କରିବେ ରକ୍ଷା। ମହାପୁରୁଷ କହୁଛନ୍ତି, ଯେତେବେଳ ପର୍ଯ୍ୟନ୍ତ ମହାପ୍ରଭୁ ରତ୍ନ ସିଂହାସନ ଉପରେ ବସିଥିବେ, କଳିଯୁଗ ଶେଷ ହେବ ନାହିଁ।
ଚକାଡୋଳା କଲେକ୍ସନ ମହିଳାମାନଙ୍କ ପାଇଁ ଆଣିଛି ନୂଆ ଡିଜାଇନ, ନୂଆ ରଙ୍ଗ, ନୂଆ ଷ୍ଟାଇଲର ଶାଢ଼ୀ, ସୁଟ୍, ଲେହେଙ୍ଗା, ଏପରି ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଗାର୍ମେଣ୍ଟ ଆଇଟମ୍ ଅତି କମ୍ ଦରରେ କିଣି ନିଅନ୍ତୁ। ନିଜ ପରିବାର ସହ ଆସନ୍ତୁ, ଉଚିତ ମୂଲ୍ୟ ଦେଇ ଘରକୁ ନେଇଯାଆନ୍ତୁ। ଯୋଗାଯୋଗ ଠିକଣା: ଚକାଡୋଳା କଲେକ୍ସନ, ଲକ୍ଷ୍ମୀ ବଜାର, ମା ମାଣିକେଶ୍ୱରୀଙ୍କ ମନ୍ଦିର ପାଖ, ଭବାନୀପାଟଣା ଟାଉନ, ଜିଲ୍ଲା କଳାହାଣ୍ଡି, ଓଡ଼ିଶା 76601। Mobile number 8249838129।